ଏସ୍ଆଇଆର୍ କୁ ନେଇ ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ। ପ୍ରଥମେ ଏସ୍ଆଇଆର୍ ପରେ ରାଜ୍ୟସଭାକୁ ନେଇ ବିଜେପି ଶିବିରରେ ଆଲୋଚନା ହେବ। ରାଜ୍ୟସଭା ଭୋଟ ନେଇ ଦିଆଯିବ ଟ୍ରେନିଂ। ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ସମସ୍ତ ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ରାଜ୍ୟ ପଦାଧିକାରୀଙ୍କ ସହିତ ଜିଲ୍ଲା ସଭାପତିମାନେ ଉପସ୍ଥିତ ଅଛନ୍ତି। ଏସ୍ଆଇଆର୍ କୁ ନେଇ ରାଜ୍ୟ ବିଜେପି ହାତକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେବ ଏବଂ ଗାଁକୁ ଯିବେ ନେତା। ସବୁ ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀରେ ହେବ ଏସ୍ଆଇଆର୍ କର୍ମଶାଳା। କାହିଁକି ଆବଶ୍ୟକ ହେଉଛି ଏସ୍ଆଇଆର୍, ଏହାଦ୍ୱାରା କଣ ମିଳିବ ଫାଇଦା, ତାକୁ ଗ୍ରାଉଣ୍ଡ ଜିରୋରେ ଲୋକଙ୍କୁ ବୁଝାଇବେ ନେତା। ଏନେଇ ଆଜି ରାଜ୍ୟ କାର୍ଯ୍ୟାଳୟରେ ଚୂଡ଼ାନ୍ତ ହେବ କାର୍ଯ୍ୟକ୍ରମ ଆଉ ରଣନୀତି। ପରେ ରାଜ୍ୟସଭା ନିର୍ବାଚନ ନେଇ ସମସ୍ତ ବିଧାୟକମାନଙ୍କ ସହ ଏ ବୈଠକରେ ଆଲୋଚନା କରାଯିବ ଆଉ ଭୋଟିଂ ନେଇ ଟ୍ରେନିଂ ଦିଆଯିବ। ଟ୍ରେନିଂ ପରେ ବସ୍ରେ ପାରାଦୀପ ଯିବେ ବିଜେପିର ସମସ୍ତ ବିଧାୟକ। ଅଧିକ ସୂଚନା ପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ରାଜ୍ୟ କାର୍ଯ୍ୟାଳୟରେ ଚିତ୍ର କଣ ଦେଖୁଛନ୍ତି, କୋଉ କୋଉ ପ୍ରସଙ୍ଗରେ ଆଲୋଚନା କରାଯାଉଛି ଏବଂ କିଏ ସମସ୍ତେ ଉପସ୍ଥିତ ରହିଛନ୍ତି ରାଜ୍ୟ କାର୍ଯ୍ୟାଳୟରେ?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇସାରିଛି। ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଭାରୀ ବିଜୟପାଲ ସିଂ ତୋମାର, ତା ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ବିଧାୟକ ଏବଂ ସାଂସଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଜିଲ୍ଲା ସଭାପତିମାନେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ରାଜ୍ୟ ପଦାଧିକାରୀ ଟିମ୍ ମଧ୍ୟ ଉପସ୍ଥିତ ରହିଛି। ଏବଂ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରଥମ ହେଉଛି ଏସ୍ଆଇଆର୍ ଏବଂ ପରେ ହେଉଛି ରାଜ୍ୟସଭା। ପ୍ରଥମେ ଏସ୍ଆଇଆର୍ରେ ସବୁ ପୁରା ପଦାଧିକାରୀ, ଜିଲ୍ଲା ସଭାପତି, ବିଧାୟକ, ସାଂସଦମାନଙ୍କ ସହିତ ଆଲୋଚନା ହେବ ଯେ କିଭଳି ଭାବେ ଏସ୍ଆଇଆର୍କୁ ନେଇକି ରାଜ୍ୟ ବିଜେପି କାର୍ଯ୍ୟକ୍ରମ ହାତକୁ ନେବ ଏବଂ ରାଜ୍ୟବ୍ୟାପୀ ଗ୍ରାଉଣ୍ଡ ଜିରୋରେ କେମିତି କାର୍ଯ୍ୟକ୍ରମ ପହଞ୍ଚାଇବ, ସାଧାରଣ ଲୋକଟିଙ୍କ ପାଖରେ ଯେଉଁ ବାର୍ତ୍ତା ଦେଇଛି ବା କେନ୍ଦ୍ର ଯେଉଁ ଟ୍ୟାକ୍ସ ଦେଇଛି ଏସ୍ଆଇଆର୍କୁ ନେଇକି ସେଗୁଡ଼ିକୁ ବଣ୍ଟନ କରାଯିବ, ତାକୁ ଚୂଡ଼ାନ୍ତ କରାଯିବ। ଏବଂ ତାପରେ ରହିଛି ରାଜ୍ୟସଭାକୁ ନେଇକି ବୈଠକ, ଯେଉଁ ସମସ୍ତ ବିଧାୟକମାନେ ଉପସ୍ଥିତ ଅଛନ୍ତି, ବିଧାୟକ ଏବଂ ମନ୍ତ୍ରୀମାନଙ୍କ ସହିତ ରାଜ୍ୟସଭାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ବା ଆଲୋଚନା ରହିଛି। ଏବଂ ସେ ବୈଠକରେ କିଭଳି ଭାବେ ମତଦାନ କରାଯିବ ସେ ନେଇକି ବିଧାୟକମାନଙ୍କୁ ତାଲିମ ଦିଆଯିବ ଯେ କିଭଳି ଭାବେ ମତଦାନ ସେମାନେ କରିବେ, କେଉଁଠି ପ୍ରଥମେ କେଉଁଠିକି ଯିବେ, କେଉଁଠୁ କାଗଜ ଆଣିବାକୁ ପଡ଼ିବ, କେଉଁଠି ଦସ୍ତଖତ ମାରିବାକୁ ପଡ଼ିବ, କେଉଁ କାଳିରେ ସେମାନେ ଦସ୍ତଖତ ମାରିବେ। ତେଣୁ ଇଏ ପୁରା ବାବଦରେ ଯେଉଁ ମତଦାନର ଯେଉଁ ପ୍ରଣାଳୀ ରହିଛି, ସେ ମତଦାନର ପ୍ରଣାଳୀ ସମ୍ପର୍କରେ ସମସ୍ତ ଯେଉଁ ବିଧାୟକମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, ସେମାନଙ୍କୁ ଅବଗତ କରାଯିବ। ଏବଂ ତାପରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ତାଲିମ ସରିବା ପରେ ବା ଟ୍ରେନିଂ ସରିବା ପରେ 16 ତାରିଖ ପର୍ଯ୍ୟନ୍ତ, ଯେହେତୁ ଆଉ ଗୋଟିଏ ଦିନ ପରେ ମତଦାନ ରହିଛି, ସୋମବାର ଭୋଟଦାନ ରହିଛି, ତେଣୁ ମତଦାନ ପର୍ଯ୍ୟନ୍ତ ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନେ ପାରାଦୀପରେ ରହିବେ, ଏକାଠି ରହିବେ। ତେଣୁ ଏ ବ୍ୟବସ୍ଥା ମଧ୍ୟ ଦଳ ପାଖକୁ ହାତକୁ ନିଆଯାଇଛି, ଯେଉଁଥିପାଇଁ ବସ୍ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ଲାଗିଲାଣି। ଆଉ କିଛି ସମୟ ପରେ ଯେ ବୈଠକ ପରେ ଏବଂ ଆମେ କହିପାରିବା ରାଜ୍ୟସଭା ମତଦାନକୁ ନେଇକି ଯେତେବେଳେ ତାଲିମ ଦିଆଯିବ ଏବଂ ତାଲିମ ପରେ ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନେ ମଧ୍ୟ ବସ୍ ଯୋଗେ ପାରାଦୀପ ଯିବେ। ପାରାଦୀପରେ ଏକାଠି ରହିବାର ମଧ୍ୟ ଯାହା ଦଳ ପକ୍ଷରୁ ଯୋଜନା କରାଯାଇଛି। ତ ଯଦିଓ ଇଏ ହ୍ୱିପ୍ ଜାରି କରାଯାଇନି, କାହିଁକିନା ରାଜ୍ୟସଭାକୁ ନେଇକି ସରକାରୀ ଦଳ ମୁଖ୍ୟ ସଚେତକ ପକ୍ଷରୁ ଯେଉଁ ହ୍ୱିପ୍ ଜାରି କରାଯାଇଛି ତାହା କେବଳ 16 ତାରିଖ ଅର୍ଥାତ୍ ସୋମବାର ଦିନ ଯେଉଁ ଯେତେବେଳେ ମତଦାନ ରହିଛି, ସୋମବାର ଦିନ ଭୁବନେଶ୍ୱରରେ ସମସ୍ତ ଉପସ୍ଥିତ ରହିକି ରାଜ୍ୟସଭା ଭୋଟରେ ସାମିଲ ହେବା ପାଇଁ କୁହାଯାଇଛି। ଇଏ ହ୍ୱିପ୍ କେବଳ ଜାରି ହେଇଛି, କିନ୍ତୁ ପାରାଦୀପ ଯିବା ନେଇକି ବା ପାରାଦୀପରେ ଏକାଠି ରହିବା ନେଇକି ଯଦିଓ ବର୍ତ୍ତମାନ କୌଣସି ବିଧିବଦ୍ଧ ହ୍ୱିପ୍ ଜାରି ହେଇନି, କିନ୍ତୁ ଦଳ ପକ୍ଷରୁ ଏ ଯୋଜନା କରାଯାଇଛି। ଯେମିତି ଆପଣ ଦେଖିଥିବେ ଯେ କଂଗ୍ରେସ ବିଜେଡି ତାଙ୍କର ଷ୍ଟ୍ରାଟେଜି କରିଛନ୍ତି, କଂଗ୍ରେସ ବିଧାୟକମାନଙ୍କୁ ନେଇକି ବେଙ୍ଗଲୁରୁରେ ରଖିଛି ଏବଂ ସମାନ ଢଙ୍ଗରେ ବିଜେଡି ମଧ୍ୟ ତାଙ୍କ ବିଧାୟକମାନଙ୍କୁ ନଜରରେ ରଖିବା ପାଇଁ 2 ଦିନ ଧରିକି ନବୀନ ନିବାସରେ ଟ୍ୟୁସନର ମଧ୍ୟ କାର୍ଯ୍ୟକ୍ରମ ରଖିଛି ଏବଂ ତା ସହିତ ଆଜି ଲଞ୍ଚର ମଧ୍ୟ କାର୍ଯ୍ୟକ୍ରମ ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ ରଖିଥିଲେ ସମସ୍ତ ବିଧାୟକମାନଙ୍କୁ। ଯେତେବେଳେ ବିଧାନସଭାରେ ମକପୋଲ ହେଇଥିଲା ତାପରେ ପରେ ନବୀନ ନିବାସ ହଠାତ୍ ଡାକରା ହେଇଥିଲା ଏବଂ ସେଠି ମଧ୍ୟ ଲଞ୍ଚର କାର୍ଯ୍ୟକ୍ରମ ରହିଥିଲା, ସମସ୍ତ ବିଧାୟକମାନଙ୍କ ସହିତ ଲଞ୍ଚ କରିଥିଲେ। ତେଣୁ ଇଏ ଯେଉଁ କ୍ରସ୍ ଭୋଟିଂ ଭୟ ବିରୋଧୀ ଦଳକୁ ଘାରିଛି, ଯେଉଁଥିପାଇଁ କଂଗ୍ରେସ ରିସର୍ଟ ପଲିଟିକ୍ସ କହିପାରିବା ଯେ ସେମାନଙ୍କୁ ବିଧାୟକମାନଙ୍କୁ ନେଇକି ବେଙ୍ଗଲୁରୁରେ ରଖିଛି ଏବଂ ଅନ୍ୟପଟେ ବିଜେଡି ପକ୍ଷରୁ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତ ବିଧାୟକଙ୍କ ଉପରେ ନଜର ରଖିଛନ୍ତି। ତ ସମାନ ଢଙ୍ଗରେ ଶାସକ ଦଳ ପକ୍ଷରୁ ମଧ୍ୟ ଷ୍ଟ୍ରାଟେଜି ଆପଣ
ସୌମ୍ୟ, କିଏ କିଏ ପାରାଦୀପ ଯିବେ? ସମସ୍ତ ବିଧାୟକ ପାରାଦୀପ ଯାଉଛନ୍ତି କି ନା କିଛି ବିଧାୟକ ଯିବେ ନାହିଁ? ତା ସହିତ ଦୁଇ ପ୍ରାର୍ଥୀ ଯିଏ ରହୁଛନ୍ତି, ରାଜ୍ୟ ସଭାପତିଙ୍କ କଥା କୁହାଯାଉ ବା ସୁଜିତ କୁମାରଙ୍କ କଥା କୁହାଯାଉ।
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି ଯେ ପାରାଦୀପ ଯେଉଁ କାର୍ଯ୍ୟକ୍ରମ ରହିଛି, 16 ତାରିଖ ପର୍ଯ୍ୟନ୍ତ ସମସ୍ତେ ଏକାଠି ରହିବେ। ମନ୍ତ୍ରୀ ଏବଂ ବିଧାୟକମାନେ ଯେଉଁମାନେ ରାଜ୍ୟସଭା ଭୋଟରେ ମତଦାନରେ ସାମିଲ ହେବେ, ତାଙ୍କର ମତଦାନ ସାବ୍ୟସ୍ତ କରିବେ, ସମସ୍ତେ ଏକାଠି ରହିବାକୁ ଯାହା ଦଳ ଯୋଜନା କରିଛି। କିନ୍ତୁ ଆମ ପାଖରେ ଯେଉଁ ସୂଚନା ରହିଛି ଯେ ବର୍ତ୍ତମାନ ବି ଯେଉଁ ବୈଠକ ଚାଲିଛି ଯେ ପ୍ରଥମେ ଏସ୍ଆଇଆର୍ ଏବଂ ତାପରେ ରାଜ୍ୟସଭା, ଏବଂ ପାଖାପାଖି 70 ଜଣ ବିଧାୟକ ବର୍ତ୍ତମାନ ବୈଠକରେ ଉପସ୍ଥିତ ରହିଛନ୍ତି। ଏବଂ ପାରାଦୀପ ଯିବା ନେଇକି ମୁଁ ଯେମିତି କହୁଥିଲି, ଯଦିଓ ଦଳ ପକ୍ଷରୁ ବିଧିବଦ୍ଧ ହ୍ୱିପ୍ ଜାରି ହେଇନି, କିନ୍ତୁ ବସ୍ ଲାଗିଛି ଏବଂ ପାଖାପାଖି 2ଟି ବସ୍ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ଲାଗିଲାଣି। ଏବଂ ଯାହା ସୂଚନା ରହିଛି ଯେ ପାଖାପାଖି 3ରୁ 4 ଜଣ ମନ୍ତ୍ରୀଙ୍କୁ ଛାଡ଼ିଦେଲେ ଅନ୍ୟାନ୍ୟ ମନ୍ତ୍ରୀ ଏବଂ ବିଧାୟକମାନେ ଯାଇକି ପାରାଦୀପରେ ରହିବେ। 16 ତାରିଖ ଯାହା ସ୍ଥିର କରାଯାଇଛି ବା ଦଳ ପକ୍ଷରୁ ଯେଉଁ ରଣନୀତି ସ୍ଥିର କରାଯାଇଛି, ମତଦାନ ପର୍ଯ୍ୟନ୍ତ ସମସ୍ତେ ଏକାଠି ପାରାଦୀପରେ ରହିବେ ଏବଂ ପାରାଦୀପରୁ ସିଧାସଳଖ ସେମାନେ 16 ତାରିଖ ଦିନ ବା ସୋମବାର ଦିନ ବିଧାନସଭାରେ ପହଞ୍ଚିବେ ଏବଂ ରାଜ୍ୟସଭାରେ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ତେଣୁ ଇଏ ନିହାତି ଭାବେ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ, କାହିଁକି ବିଜେପି ଏଭଳି ଏକ ରଣନୀତି ସ୍ଥିର କଲା? କାହିଁକିନା ଯେତେବେଳେ କଂଗ୍ରେସ ଏବଂ ବିଜେଡି ଏ ଘୋଡ଼ା ବେପାର କଥା କୁହନ୍ତୁ ବା କ୍ରସ୍ ଭୋଟିଂର ଭୟ କଥା କୁହନ୍ତୁ, ସେ ନେଇକି ଏ ଷ୍ଟ୍ରାଟେଜି ଆପଣାଉଛନ୍ତି। କଂଗ୍ରେସ ବିଧାୟକମାନଙ୍କୁ ନେଇକି ବେଙ୍ଗଲୁରୁରେ ରଖୁଛି ଏବଂ ବିଜେଡି ମଧ୍ୟ ପୁରା ବିଧାୟକମାନଙ୍କୁ ନଜରବନ୍ଦୀ କରିକି ରଖିଛି। କିନ୍ତୁ ବିଜେପି ବା ଶାସକ ଦଳ ହିସାବରେ ଯେତେବେଳେ ବାରମ୍ବାର ଦମ୍ଭୋକ୍ତି କରାଯାଉଛି ଯେ ଦଳ କମ୍ଫର୍ଟେବୁଲ ପୋଜିସନରେ ଅଛି, ଚତୁର୍ଥ ଆସନରେ ଯେଉଁ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି, ଦଳ ଯାହାକୁ ସମର୍ଥନ ଜଣାଇଛି ସେ ହିଁ ଜିତିବେ ଏବଂ ଚତୁର୍ଥ ଆସନ ବିଜେପିକୁ ଆସିବା ଥୟ। ତେଣୁ ଏମିତି ସ୍ଥିତିରେ ଦଳ ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ପାରାଦୀପକୁ ନେବା ଇଏ କୋଉଠି ନା କୋଉଠି ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଯାହା ବି ହେଉ, ଯେହେତୁ କଂଗ୍ରେସ ମଧ୍ୟ ତାଙ୍କର ରଣନୀତି ସ୍ଥିର କରିଛନ୍ତି, ବିଜେଡି ତାଙ୍କର ରଣନୀତି ସ୍ଥିର କରିଛନ୍ତି, ତ ସମାନ ଢଙ୍ଗରେ ଶାସକ ଦଳ ହିସାବରେ ବିଜେପି ମଧ୍ୟ ତାର ରଣନୀତି ସ୍ଥିର କରିଛି ଯେ ତାଲିମ ଦେବା ପରେ ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ନେଇକି ପାରାଦୀପରେ ରଖାଯିବ ଏବଂ ପାରାଦୀପରୁ ସିଧାସଳଖ ସେମାନେ ସୋମବାର ଦିନ ଭୋଟ ଦେବାକୁ ବିଧାନସଭାରେ ପହଞ୍ଚିବେ। ତେଣୁ ଇଏ ବୈଠକ କିଛି ସମୟ ପୂର୍ବରୁ ଆରମ୍ଭ ହେଇଛି। ପ୍ରଥମେ ମୁଁ ଯେମିତି କହୁଥିଲି, ପ୍ରଥମେ ଏସ୍ଆଇଆର୍ ରହିଛି, ସମସ୍ତ ପଦାଧିକାରୀ, ଜିଲ୍ଲା ସଭାପତି, ବିଧାୟକ, ସାଂସଦ, ବିଧାୟକ ପ୍ରାର୍ଥୀମାନେ ପ୍ରଥମେ ମଧ୍ୟ।
ଓକେ ସୌମ୍ୟ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଯୋଡ଼ି ହୋଇଥିଲେ। ବୈଠକ ବର୍ତ୍ତମାନ ସମୟରେ ଚାଲିଛି, ଆଉ କିଛି ସମୟ ପରେ ବୈଠକ ସରିବ ଆଉ ବସ୍ରେ ପାରାଦୀପକୁ ଯିବେ ବିଜେପି ବିଧାୟକ। ପାରାଦୀପରୁ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମାକାନ୍ତ ନାୟକ ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରମାକାନ୍ତ, ପାରାଦୀପରେ କଣ ସବୁ ବ୍ୟବସ୍ଥା କରାଯାଇଛି? ଆଉ କିଛି ସମୟ ଭିତରେ ରାଜ୍ୟ କାର୍ଯ୍ୟାଳୟରୁ ମଧ୍ୟ ବିଧାୟକମାନେ ବାହାରିବେ ପାରାଦୀପ ଅଭିମୁଖେ, ସେଠି କୋଉଠି ରହିବେ, ସେଠି କଣ ସବୁ କାର୍ଯ୍ୟକ୍ରମ କରାଯିବ, ସେ ବାବଦରେ କିଛି ଅପଡେଟ୍ ପାରାଦୀପରୁ ରମାକାନ୍ତ।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁକେଶ କହିବି, ଆଜି ଯୋଉ ଅପରାହ୍ନରେ ହେଇଯାଇଛି ଭୁବନେଶ୍ୱରରେ ଏସ୍ଆଇଆର୍ ଉପରେ ବିଶେଷ କରି ବିଜେପି ଏମଏଲଏ ମାନଙ୍କର ଗୋଟେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହେଇଛି ଏବଂ ତାପରେ ରାଜ୍ୟସଭା ସମ୍ପର୍କ ଯୋଉ ନିର୍ବାଚନ ଯେହେତୁ ଆଗକୁ ଆସୁଛି ସେ ସମ୍ପର୍କିତ ମଧ୍ୟ ଆଲୋଚନା ହେଇଥିବା ଜଣାପଡୁଛି। ଏବଂ ଯଦିଓ କହିବି, ଯାହା ସୂଚନା ରହିଛି ଯେ ଭାରତୀୟ ଜନତା ପାର୍ଟିର ଯୋଉ ଏମଏଲଏ ମାନେ ଅଛନ୍ତି ସେମାନେ ଆଜି ପାରାଦୀପ ଆସୁଛନ୍ତି ଏବଂ ସନ୍ଧ୍ୟାରେ ସେମାନେ ପହଞ୍ଚିବେ। ଏବଂ ଯୋଉ ଏମଏଲଏ ମାନେ ଅଛନ୍ତି, ନିଶ୍ଚିତ ଭାବରେ କହିବି ଯେ ଯେହେତୁ ଏପ୍ରିଲ ମାସରୁ ଓଡ଼ିଶାରେ ଆରମ୍ଭ ହେଉଛି, ଏସ୍ଆଇଆର୍ ଆରମ୍ଭ ହେଉଛି, ସେଥିପାଇଁ ଯୋଉ ବିଜେପିର କର୍ମକର୍ତ୍ତା ମାନେ ଅଛନ୍ତି, ନେତୃତ୍ୱ ମାନେ ଅଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ସେମାନଙ୍କର ଭୂମିକା ଯଥେଷ୍ଟ ରହିଛି। କାରଣ ସରକାର ଯେତେବେଳେ ପ୍ରାଧାନ୍ୟ ଦେଉଛନ୍ତି ଯେ ଭୋଟର ତାଲିକା ଗୁଡ଼ିକରେ ଆକ୍ୟୁରେସି ରହିବା ଦରକାର ଏବଂ ସେଠି ଫେକ୍ ଭୋଟର ମାନଙ୍କୁ ଯେଭଳି ସୁଯୋଗ ନ ମିଳେ ଭୋଟର ତାଲିକାରେ ସେମାନଙ୍କୁ ଇନକ୍ଲୁଡ କରିବା ପାଇଁ, ଇଏ ଗୋଟେ ପ୍ରମୁଖ ଘଟଣା। କାରଣ ଆପଣ ଅତୀତରେ ମଧ୍ୟ ଆମେ ଜାଣିଛେ ଯେ ଏ ଅଞ୍ଚଳରେ ବା ପାରାଦୀପ ବା ଏ ଯୋଉ କୋଷ୍ଟାଲ ବେଲ୍ଟରେ ବହୁତ ଅନୁପ୍ରବେଶକାରୀ ବା ବାଂଲାଦେଶୀ ଅନୁପ୍ରବେଶକାରୀ ଏଭଳି ଅନେକ ପ୍ରଶ୍ନ ଉଠୁଛି ସେମାନଙ୍କ ଉପରେ ଏବଂ ଗଭର୍ଣ୍ଣମେଣ୍ଟ ଏବଂ ପ୍ରଶାସନ ମଧ୍ୟ ସେଥିପାଇଁ ବଡ଼ ପଦକ୍ଷେପ ମଧ୍ୟ ନେଇଥିଲା। ତେଣୁ ଇଏ କୁ ମଧ୍ୟ ବିଜେପି ଗୁରୁତ୍ୱ ଦେଉଛି। ଏବଂ ଅନ୍ୟ ପ୍ରସଙ୍ଗରେ ଯଦି କହିବି, ଯେହେତୁ ମୁଣ୍ଡ ଉପରେ ହେଉଛି ରାଜ୍ୟସଭା ନିର୍ବାଚନ ଏବଂ ପାରାଦୀପରେ ଯାହା ସୂଚନା ରହିଛି, ଯୋଉ ଏମଏଲଏ ମାନେ ଆସୁଛନ୍ତି ବସ୍ ଯୋଗେ ଆସିବେ ଏବଂ ପାରାଦୀପ ମେରାଇନ୍ ଡ୍ରାଇଭରେ ଯୋଉ ରହିଛି ମେ ଫେୟାର ହୋଟେଲ ରହିଛି, ସେଠି ରହିବାର ବ୍ୟବସ୍ଥା କରାଯାଇଛି ବୋଲି ଯାହା ଖବର ମିଳିଛି।
ଓକେ, ପାରାଦୀପ ମଧ୍ୟ ଆଉ କିଛି ସମୟ ପରେ ସମସ୍ତ ବିଧାୟକ ବାହାରିବେ। ରମାକାନ୍ତ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ଧନ୍ୟବାଦ।